ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆଜି ଇଭିନିଂ ଟାଇମ୍ରୁ ମାନେ କାହିଁକି ବ୍ଲଗ୍ ଷ୍ଟାର୍ଟ କଲି, ଆଗକୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ସବୁ କିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ କ'ଣ କରିବେ? ପ୍ଲିଜ୍ ଜଲ୍ଦି ଜଲ୍ଦି
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସନ୍ଧ୍ୟା ଧୂପ ମୁଁ ଅଲରେଡ଼ି ଦେଇ ସାରିଲିଣି। ଆଉ ଧୂପ, ଦୀପ ଆଉ ଅଗୁର ଲଗେଇ ଦେଇଛି। ସବୁ ଲଗେଇ ଦେଇକି ଠାକୁର ପୂଜା ସାରି ସାରିଲିଣି କି ତାପରେ ଯାଇକି କ'ଣ ଖାଉଥିଲ?
ବ୍ରେଡ୍।
ବ୍ରେଡ଼୍ ଖାଉଥିଲେ। ଆଉ ଆପଣମାନଙ୍କୁ ଦେଖନ୍ତୁ, ଶୁଖିଲା ବ୍ରେଡ଼୍ ଖାଉଛନ୍ତି। ଏଗୁଡ଼ା ଆଣିକି ଥୋଇଛନ୍ତି, କିନ୍ତୁ ଶୁଖିଲା ବ୍ରେଡ଼୍ ଖାଉଛନ୍ତି। କ'ଣ ପାଇଁ ଶୁଖିଲା ବ୍ରେଡ଼୍ ଖାଇଲ?
ଖାଇଦେଲେ ଗୋଟେ ଆଉ।
କାହାକୁ ଅପେକ୍ଷା କରିଛ ବୋଧେ? ଅପେକ୍ଷା କରିଛନ୍ତି କାହାକୁ? ଏଇଠି କ'ଣ ଏକ୍ସଟ୍ରା ଏଇଠି କ'ଣ କାଢ଼ି ହେଇକି ଥୁଆ ହେଇଛି। ଏଇଠି ଆଳୁ ମଟର କି ଏଇଟା କ'ଣ ଆଳୁ ପାଣି କ'ଣ କେଜାଣି, ଆଉ ସିଙ୍ଗିଡ଼ା ଆଉ ଏ କଟଲେଟ୍, ବରା, ଏମିତି ସବୁ ମିକ୍ସ ହେଇକି ଆସିଛି। ମାନେ ଏଗୁଡ଼ାକୁ ଖାଇଲେନି, ଭୋକ ବୋଧେ ଲାଗିଛି କ'ଣ, ଶୁଖିଲା ବ୍ରେଡ଼୍ ଖାଇ ଦେଇଛନ୍ତି। ଜଣକୁ କାହାକୁ ଅପେକ୍ଷା କରିଛନ୍ତି, ଆସିଲେ ମିଶି ମାସିକି ଖାଇବେ। ଦେଖନ୍ତୁ, ଦିୱାଲି ବେଳକୁ ଆମର ଲାଇଟ୍ ତ ଲାଗିପାରିନଥିଲା, କିନ୍ତୁ ଯେହେତୁ ଆମେ ଲାଇଟିଂର ବ୍ୟବସ୍ଥା ମାନେ ଥିଲା ଆମର, ତେଣୁ ଏଇଠି ଗୋଟେ ବଲ୍ବ ଲାଗିଛି। ଘୁରିକି ଦେଖନ୍ତୁ, ବାହାରକୁ ଦେଖେଇ ଦେଉଛି କେମିତି ଫୋକସ୍ ହେଉଛି। ଆଉ ଦିୱାଲି ବେଳକୁ ତ ସଜେଇ ପାରିନଥିଲୁ, ଏବେ ଟିକେ ସଜେଇ ଦେଇଛୁ। ମାର୍ଗଶିର ମାସ ରହିବ ଏମିତି। ଆଉ କାହିଁକି ବଲ୍ବ ଗୁଡ଼ା ଫ୍ୟୁଜ୍ ଫାଜ୍ ହେଇଯିବ, ତେଣୁ ଟିକେ ତାକୁ ଚାଲୁ କରିଦେଉଛୁ ଆଉ ଏମିତି ସଜେଇ ଦେଇଛୁ। ଆଉ ବେଟା ୱେଟ୍ କରିପାରିଲାନି। ସେ ତାର କ'ଣ ସେଥିରୁ ଗୋଟେ କ'ଣ ଆଣିଛୁ, କ'ଣ ଗୋଟେ ଆଣିକି ତାର ଏନ୍ଜୟ କରୁଛି, ଖାଇବାର ଏନ୍ଜୟ। ତାକୁ ବୋଧେ ଭୋକ ଲାଗିଲାଣି। ଭୋକ ଲାଗିଲାଣି ଜୋରସୋର ନା ଟିକେ ଭୋକ ଲାଗିଲା? ହଁ, ତେଣୁ ଟିକେ ଖାଇଦେଉଛି। ଆମର ଆଗୁଆ ଧୂପ ଦିଆ ସରିଛି। ଅନ୍ୟମାନେ ସାହି ପଡ଼ିଶା ଦିଦିମାନେ ଧୂପ ଦେଉଛନ୍ତି। ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଆସିଛି, ଭଲ ଲାଗୁଛି। ଫାଇନାଲି ଏଇଠି ଭାଇ ଭାଉଜ ଆସିବାର ଥିଲା, ତେଣୁ ତାଙ୍କ ପାଇଁ ଏଇଠି ବର୍ତ୍ତମାନ ଆସିବା ଭିଡ଼ିଓଟା ମୁଁ କରିପାରିଲିନି, କାହିଁକି ନା ଏପଟେ ବ୍ୟସ୍ତ ଥିଲି, ଏପଟ ସେପଟ ହେଇକି। ଆଉ କପଡ଼ା କିଛି ଥିଲା, ତାକୁ ସଜାଡ଼ୁଥିଲି। ସେଇ ଭିତରେ ସେ ଘରକୁ ପୁରା ଏଣ୍ଟ୍ରି ମାରି ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ତାଙ୍କ ପାଇଁ ଜଳଖିଆ ବାଢ଼ି ନେଉଛି। ଆଉ ଏଠିକା ମଟର ତରକାରୀଟା ଜମା ବି ଭଲ ଲାଗୁ, ଆଳୁ ମଟର ତରକାରୀଟା। ଦେଖନ୍ତୁ ତାର କଲର୍ କେମିତିଆ। ଆଉ ଏଇଠି ତାଙ୍କୁ ଦେଇଦେଲି, ମାନେ ସେ ଭାଇ ଖାଇଲେନି। ଭାଇ କହିଲେ ମୁଁ ଟିକେ ଫଳ ଖାଇଦେବି। ତାଙ୍କ ପାଇଁ ବର୍ତ୍ତମାନ ସେଗୁଡ଼ା ଆଣିକି ଫଳ ଆଉ ଛେନା ଏମିତି ଟିକେ ନେଇଦେଲି। ଆଉ ସେ ତଥାପି କିଛି ବି ମଙ୍ଗୁନଥିଲେ ଖାଇବା ପାଇଁକି, ବାଧ୍ୟ କରି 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 କରି, କାହିଁକିନା ମାନେ ରାତି ହେଇଗଲାଣି, ଫେରିବା ପାଇଁକି ସେ ବର୍ତ୍ତମାନ ତରତରୀରେ ଅଛନ୍ତି। ଆଉ ତାଙ୍କୁ ବାଧ୍ୟ କରି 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 କ'ଣ ଟିକେ ଖାଇଲେ। ଆଉ ସେଇ ଖାଇବା ଭିତରେ ଆଉ ଆପଣମାନେ ଦେଖୁଥିବେ ତ ଆମେ କ'ଣ ଆଉ ଗପ ସବୁ, ମାନେ ଏତେ ଦିନ ବି ପରେ ଦେଖା ସାକ୍ଷାତ, କିନ୍ତୁ କିଛି ଆମର ଗପସପ ଖାଲି ଚଲା ବୁଲା ଏପଟ ସେପଟ ଭିତରେ ଯାହା ଟିକେ କଥାବାର୍ତ୍ତା ହେଇଛୁ। ଆଉ ଏଇଠି ଠିଆ ହେଇକି ମୁଁ ଟିକେ ଗପି ପକଉଛି, କାହିଁକିନା ଆପଣାର ଲୋକକୁ ମାନେ ଦେଖିଲେ ବହୁ ଦିନର କଥା ଯାହା ମନ ଭିତରେ ଷ୍ଟକ୍ ହେଇକି ଥାଏ, ଆଉ ତାଙ୍କୁ ଦେଖିଲା ମାନେ ସବୁ ପାଟିରୁ ଗଳ ଗଳ ବାହାରି ପଡ଼େ। ଆଉ ମୋ ଅବସ୍ଥା ବି ସେଇଆ, ସମସ୍ତେ ସେମିତି ହେଉଥିବେ। ଆପଣାର ଲୋକଙ୍କୁ ଦେଖିଲା ମାନେ ନିଶ୍ଚିତ ମନର କଥା ଯାହା ଥିବ ସେୟାର କରିବା ପାଇଁକି ଇଚ୍ଛା ହୁଏ। ପ୍ରାକ୍ଟିକାଲ ଫାଟିକାଲ ଖାଇ ହଉନି ଯେ ଦିନେ ଦିନେ ଖାଇପାରୁନି। 2ଟା, 2:30, ପ୍ରାକ୍ଟିକାଲ ହେରିକା ରହିଲେ 3ଟା।
ହଁ, ଖାଦ୍ୟ ଖାଇ ନ ଖାଇଲେ କୁଆଡ଼ୁ ହେମୋଗ୍ଲୋବିନ୍ ହବ।
କୋଉ ପଟେ ଯିବ? ମୁରୁଳି ପଟେ ଯିବନି? ଯିବ। ହାତୀ ଫାତି ଧାନ ସମୟ ନା।
ଆମେ ପଳେଇବା। ଆମେ ବେଶୀ ଘଣ୍ଟା କରୁଛି, ଆମେ ଡେରି କରୁଛି।
କେତେ ସମୟ ପଢୁଛନ୍ତି?
ଆମେ କିଛି ରହିବୁ।
କହିଲେ ଏରା ନେଇକି ଯାଉ, ମୁଁ କହିଲି ଆଜି ତ କେହି ଖାଇବେନି, କାଲି ଏରା କିଏ କାହାକୁ
କୋଉ ଛତୁଆ ଖାଉଛି ସକାଳୁ?
ଛତୁଆ ମୁଁ ନିଜେ କରୁଛି କାଜୁ।
ହେରା ମହାକାଳୀ ଛତୁଆ 3 ପ୍ୟାକେଟ୍ ପଠେଇ ଦଉଛି ତୋ ପାଖକୁ।
ଏଇଠି ମିଳୁନି?
ମହାକାଳୀ।
ଏଇ ହଁ, ଏଇଠି ବି ମିଳୁଛି। ସେ ହେଇଟା ଟିକେ ମୁଁ ଏଇଠି ନିଜେ କାଜୁ ଫାଜୁ, ମଟର ଫଟର, ଗହମ, ଚୁଡ଼ା, ଅମୁଲ, ଚିନି ସବୁ ଗୋଳେଇକି କଲି। ବେଳ ହବନି ଗୋଟେ ଗୋଟେ ଗୋଳେଇବାକୁ, ସବୁ ଏକାଥରେ ଗୋଳେଇ ଖାଲି ପାଣି କରିକି ସେ ପିଇକି ଯିବା କଥା।
ଭଲ କି ନା?
ହେଁ?
ଭଲ ଗିନି ଖାଇବ ନା।
ହେ ଗିନେ ଦିଆ ହଉଛି। କେତେ ଦିନ ହେଠୁ ଶାଗୁ ଆଉ ଦେଇକି ଦିଆ ହେଲା, ମାନେ ହବନି ମ। ସେ କଣ ହଉଛି, ବରଫ ମୁଣ୍ଡା ମୁଣ୍ଡା ଖାଉଛି ଲୁଚି ଲୁଚି।
ବରଫ ଖାଉଛି କଣ ପାଇଁ?
ଏଇ ଘର ତାଲା ପଡୁଛି।
କଣ ପାଇଁ?
ନା, ମୁଁ ଆଉ ଖାଉନି। ତାକୁ କହୁଛି, ନା, ମୁଁ ଆଉ ଖାଉନି। ଏ ବରଫଟା ତାକୁ କଣ ଲାଗୁଛି? ହେଇ ବରଫଟା ଖାଲି ଖାଇ ଖାଇ ତା ପେଟ ଗରମ ହେଇଯାଉଛି। ତାକୁ ଗୋଟେ ଟ୍ରେ ବରଫ ଯଦି କେତେ ସମୟ ବସିଲେ ଆପଣମାନେ ଜାଣିପାରୁଥିବେ। ଆଉ ଆସିଲେ ମାନେ ସେମିତି ବସି ତ ମାନେ କେହି ବି 15 ମିନିଟ୍ କରିକି ବସିନାହାନ୍ତି। ସେମିତି ଠିଆରେ ଠିଆରେ ଜଳଖିଆ, ଠିଆରେ ଠିଆରେ କଥାବାର୍ତ୍ତା। ଆଉ ଏଇଠି ତାଙ୍କ ପାଇଁ ଟିକେ ପରିବା ପତ୍ର, ଆଉ ବାପାଙ୍କ ଦେହ ଯେହେତୁ ଖରାପ, ଆଉ ତେଣୁ ତାଙ୍କ ପାଇଁ ଟିକେ ତାଙ୍କର ଡେଲି ମାନେ ଭଣ୍ଡା ନିହାତି ଦରକାର। ତେଣୁ ଏଇଠି ମୋ ପାଖରେ ଟିକେ ଭଣ୍ଡା ଆଉ କିଛି ଲେମ୍ବୁ ଆଉ ଯାହା ଟୁକୁରୁ ମୁକୁରୁ ଫୁଲ ଟିକେ। ଦେଖନ୍ତୁ, ଏଇଠି ଗେଣ୍ଡୁ ଫୁଲ ଟିକେ, ଆଉ ଏଇଠି ଯେହେତୁ ଫୁଟିଥିଲା ମୁଁ ଲଗେଇଥିଲି। ଆଉ ଯେହେତୁ ଆସିଛନ୍ତି, ମୋ ଗଛର ଗେଣ୍ଡୁ ଫୁଲ ଟିକେ ଦେଲି ବୋଉ ସେଇଠି ପୂଜା କରିବା ପାଇଁକି। ଆଉ ଏମିତି ଟୁକୁରୁ ମୁକୁରୁ ଟିକେ ବ୍ୟାଗ୍ରେ ସଜାଡ଼ି ଦେଲି। ମନ ବୁଝିବନି, କାହିଁକି ନା ସେଇଠି ବାପା ବୋଉ ଅଛନ୍ତି ନା। ବ୍ୟାଗ୍ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ସେପଟେ ଦେଖନ୍ତୁ, ସେପଟ ରୁମ୍ରେ ଭଣଜା ଭାଣିଜୀ ଯେହେତୁ ଅଛନ୍ତି, ମାମୁଁ ମାଇଁକି ଦେଖିକି ସିଏ ମାନେ ସେ ମାମୁଁ ମାଇଁଙ୍କ ପାଖରେ ଫ୍ରି ହେଲେ ତାଙ୍କୁ ମାମୁଁ ମାଇଁଙ୍କୁ ଦେଖିଲେ ତାଙ୍କର କାହିଁକି ଭୟ, ଆଉ ସେତେ ସେ ମାନେ ଫ୍ରି ନୁହନ୍ତି ମାମୁଁ ମାଇଁଙ୍କ ପାଖରେ। ତେଣୁ ତାଙ୍କରି ପାଖକୁ ମିଟ୍ କରିବା ପାଇଁକି ଯାଇଛନ୍ତି। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଉ ଏଇଠି ମାନେ ମୋତେ ଭାରି ଭୟ ଲାଗୁଛି, କାହିଁକି ନା ବାଇକ୍ରେ ଯେହେତୁ ଯିବେ, ଆଉ ସେପଟେ ମୁଣ୍ଡୁଳି ରାସ୍ତା ପଟେ ଗଲେ ମାନେ କାହିଁକି ନା ଏଇ ସମୟରେ ଯେହେତୁ ଧାନ ଫାନ ହାତୀ ଆସିବାର ଚାନ୍ସ ଅଛି। ହାତୀ ବି ଆସନ୍ତି, ଧାନ ଫାନ ଖାଇକି ସାଇଡ଼୍ରେ ଯେଉଁ ନାଳ ଭଳିଆ ଗୋଟେ ଅଛି, ନାଳିଆ ଭଳିଆ, ସେଠିକି ପାଣି ପିଇବାକୁ ଆସନ୍ତି। ମୁଁ ତେଣୁ ସେ କେମିତି ଯାଇକି ମାନେ ମୁଁ ବାର ବାର ଯେତେ ରଖିଲେ ଆଜି ରହିଯାଅ, କାହିଁକିନା ସେଇଠି ବାପା ବୋଉଙ୍କୁ ଛାଡ଼ିକି ଆସିଛନ୍ତି। ତାମାନେ ତାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ତା ଆଗରୁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି। ତେଣୁ ବାପାଙ୍କୁ ଛାଡ଼ିକି ଭାଇ ଜମା ବି ରହିବାକୁ କେଉଁଠି ବି ରାତିରେ ସିଏ ରୁହନ୍ତିନି। ଆଉ ପୁଅ ବି ଅଛି, ତେଣୁ ସେ ଯେତେ ରାତି ହଉ ବ୍ୟାକ୍ କରିବେ ଘରକୁ। ତେଣୁ ଏଇଠି ଦେଖନ୍ତୁ, ଫାଇନାଲି ଯିବା ବେଳ ଆସିଗଲା। ଆଉ ଏଇଠି ଫାଇନାଲି ଗଲେ, ଆଉ ସେମାନଙ୍କୁ ଛାଡ଼ିକି ବର୍ତ୍ତମାନ ଶୀତ ବି ପ୍ରବଳ, ଆଉ ବାଇକ୍ରେ ଯେହେତୁ ଯିବେ ଶୀତ ପ୍ରବଳ, କେମିତି ଭଲରେ ଯାଇକି ପହଞ୍ଚି। ଶାଳ ଉଖୁଡ଼ା ବହୁତ ସାରା, ଆଉ ଭାଇ ଭାଉଜ ତ ଆସିଥିଲେ, ତେଣୁ ଶାଳ ଉଖୁଡ଼ା, ଏଇ ଉଖୁଡ଼ାଟା ବହୁତ ହି ଭଲ ଲାଗେ। ଆମ ସେପଟେ ଏଇ ଉଖୁଡ଼ାଟା ମିଳେ, ତେଣୁ ଏଇଟା ଯେତେବେଳେ ମିଳେ ଭଲ ଲାଗେ। ଏ ଶାଳ ଉଖୁଡ଼ା ଧରିକି ଆସିଲେ, ତେଣୁ ତାକୁ ଯଥାଶୀଘ୍ର ଡବାକୁ ମାନେ ଆମେ ପ୍ୟାକିଂ କରିଦେବା, କାହିଁକିନା ସିପି ଗଲେ। ତେଣୁ ଯଥାଶୀଘ୍ର ଜଲ୍ଦି ଜଲ୍ଦି ବର୍ତ୍ତମାନ ଯଦି ଭଲ ଯାହାକୁ ଲାଗେ, ସେ ବର୍ତ୍ତମାନ ହାତ ବଢ଼େଇଲେଣି, ନିଅ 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 ନିଅ।
ଅଳ୍ପ ଅଳ୍ପ ଅଳ୍ପ।
ଏଇଟା ମାନେ ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଶାଳ ଉଖୁଡ଼ା ପୁରା ଗୋଟି ଗୋଟି, ପ୍ୟାକେଟ୍ ଉଖୁଡ଼ା ଅପେକ୍ଷା ଦେଖନ୍ତୁ, ଏଇଟା ଆମ ସେପଟର ଶାଳ ଉଖୁଡ଼ା। ବର୍ଷ ସାରା ସେ ଦୋକାନରେ ଏଇ ଉଖୁଡ଼ାଟା ମିଳେ। ତେଣୁ ଏଇଟା ଯେତେବେଳେ ନନା ଆସନ୍ତି, ଭାଇ ଯେତେବେଳେ ଆସନ୍ତି, ଏଇଗୁଡ଼ା ଆଣନ୍ତି। ଆମକୁ ସମସ୍ତଙ୍କୁ ଭଲ ଲାଗେ ନା ଏଗୁଡ଼ା। ପାଖାପାଖି ମାସେ 2 ମାସେ ମୁଢ଼ିରେ କି ଉଖୁଡ଼ା, ନଡ଼ିଆ, ସୁଜି ଉଖୁଡ଼ା, ଏମିତିରେ ବହୁତ ଦିନ ଆମର ପଳେଇବ ଏବେ ପାଖାପାଖି। ତାକୁ ସାଙ୍ଗେ ସାଙ୍ଗେ ନେବୁ ନେ, ତାକୁ ଯଥାଶୀଘ୍ର ନସିବା ପୂର୍ବରୁ, ନହେଲେ ସେକିଯିବ, ଭଲ ଲାଗିବନି, ଚେମେଟା ହେଇଯିବ। ତାକୁ ସାଙ୍ଗେ ସାଙ୍ଗେ ଡବାରେ ପ୍ୟାକିଂ କରିଦେଲି। ସିଏ ଗଲା ପରେ, ଭାଇ ଭାଉଜ ଗଲା ପରେ ଆମେ ସମସ୍ତେ ବର୍ତ୍ତମାନ ଜଳଖିଆ ଲୁଟି ପଡ଼ିଲୁ। ମିଶିକି ଖାଇ ହେଲାନି, କାହିଁକି ନା ସେ ସବୁବେଳେ ସେମିତି ସଞ୍ଜ ଗୁଞ୍ଜୁ ଗୁଞ୍ଜୁ, ସଞ୍ଜ ଗୁଞ୍ଜୁ ଗୁଞ୍ଜୁ ସବୁବେଳେ ଆସିବେ। ଆସିଲେ ଆଉ ମାନେ ହାତରେ ଗୋଡ଼ରେ ପକେଇବେନି। ଆସୁ ଆସୁ କହିବେ ଯିବୁ, ଆସୁ ଆସୁ କହିବେ ଯିବୁ, ନୁହଁ ହେଲା। ହେଇପାଇଁ କ'ଣ ଟିକେ ଖାଇବୁ, କ'ଣ ଟିକେ ଗପିବୁ, କ'ଣ ଟିକେ କରିବୁ, କିଛି ହେଇପାରିବନି।
ଗଲା ପରେ ଆମେ ଆରାମସେ ଖାଉଛୁ। ଚାଖି ଦଉଛି, ବରା ଟିକେ ଚାଖିଦେଲି, କଟଲେଟରୁ ଦେଖନ୍ତୁ ହାଫ୍ ଖାଇଦେଲି। ବର୍ତ୍ତମାନ ଚପ୍ଟା ମୋର ଫେଭରେଟ୍, ଚପ୍ ଆଡ଼େ ଟିକେ ପଳେଇଲି। ଆଉ ଆର ଦେଖନ୍ତୁ, ଘୁଗୁନି ଗୋଳା ହେଇଛି, ମୁଢ଼ି ଚକୁଟା ହେଇଛି, ସିଙ୍ଗିଡ଼ା ଶୁଖା ଥୁଆ ହେଇଛି, ତାର ଖାଇବା ଏମିତି ଭେରାଇଟି। ଆଉ ବରା ହେଲେ କେମିତି ଘୁଗୁନି ସହିତ ବୁଢ଼ା ଭଳିଆ ଚକୁଟିବ ଚକୁଟିବ ଚକୁଟିବ, ଖାଇବ। ଭଲ ଲାଗୁଛି କି? ଆଉ ଦେଖନ୍ତୁ, ଏଇ ସିଙ୍ଗିଡ଼ାଟା ମୋତେ ଜମା ଭଲ ଲାଗେନି, ତମକୁ ଭଲ ଲାଗେ? ଆଉ ଏଠି ପାଖରେ ଦେଖିଦଉଛି ଚାଉମିନ ସିଙ୍ଗିଡ଼ା, ଏଇଟା ମୋତେ ଜମା ବି ଭଲ ଲାଗେନି। ଆଉ ଉପରବଳି ଆଣିଲା ମାନେ ଯେତେବେଳେ ଆଣିବ ଏଇ ସିଙ୍ଗିଡ଼ା ହିଁ ଆଣିବାକୁ ପଡ଼ିବ, ଚାଉମିନ ସିଙ୍ଗିଡ଼ା। ସକାଳେ ଯୋଉଠି ଆଣିବ ଆଳୁ ଭଜା, ଆଳୁ ବାଲା ଭଜା ଆଳୁ, ଚକଟା ଆଳୁ। ଆଉ ଉପରବଳି ଆଣିଲା ମାନେ ଚାଉମିନ, ସେଟା ତମକୁ ଭଲ ଲାଗେ?
ଏଇଟା ସୁବିଧା ତାଙ୍କୁ ଦୋକାନୀ।
କଣ?
ଚାଉମିନ ସେ ଗୋଳେଇ ଦେଲା, ଆଳୁ କାଟିକି ତାକୁ ସିଝେଇକି ଦେଖିକି ଆଚାର ଦେଲେ।
ଆଉ ଦୋକାନରେ ଯଦି ଚାଉମିନ ବିକୁଥିବେ ତ ଆହୁରି ସୁବିଧା, ଆଉ କଣ ନା? ହଁ, ଏଇଟା ହେଲା ଦେବସାହୁ ମିକ୍ସଚର ବି ଆସିଛି। ଦେବସାହୁ ମିକ୍ସଚର ମୋର ପ୍ରିୟ। ବାପା ଏ ଅଭ୍ୟାସଟା କରିଛନ୍ତି ଆମକୁ ସବୁ ପିଲାବେଳେ। ଦେବସାହୁ ମିକ୍ସଚର ଆମ ସେପଟେ ମାନେ ଫେମସ୍ ଦେବସାହୁ ମିକ୍ସଚର। ତେଣୁ ଦେବସାହୁ ମିକ୍ସଚର ଆସିଯାଇଛି। ଦେବସାହୁ ମିକ୍ସଚର ଆସିଲା ବେଳକୁ ଆଉ ମାନେ ଖାଇବାକୁ ପାଟି ନାହିଁ, ଦାନ୍ତ ସବୁ ଖରାପ ହେଇଗଲାଣି। କିନ୍ତୁ ଦେବସାହୁ ମାନେ ଦେବସାହୁ ମିକ୍ସଚରଟା ଆମର ଫେମସ୍ ସେପଟେ। ହଉ ହଉ, ଟିକେ ମୁଁ ଖାଇବା ଏନ୍ଜୟ କରି। ଫ୍ରେଣ୍ଡସ୍, ଭାଇ ଭାଉଜ ଗଲା ପରେ ରାତିର ଡିନରରେ ମୋର କାହିଁକି ଏମିତି ଇଚ୍ଛା ହେଲା, ସକାଳର ଉଷୁନା ଭାତ, ତା ସହିତ ଦେଖନ୍ତୁ ଗ୍ରୀନ୍ ମଟର, ବିନ୍ ଆଉ ଫୁଲକୋବି ଆଉ ଗୋଟେ ଚେନା ଲେମ୍ବୁ ଚିପୁଡ଼ିକି ତାକୁ ଏମିତି ଟିକେ ଫ୍ରାଏଡ଼୍ ରାଇସ୍ କରିକି ଖାଇବାକୁ କିଆ ମନ ହେଲା। ତେଣୁ ମୋର ରାତିର ଡିନର ହେଲା ଏଇଆ। ସେମାନଙ୍କର ରୁଟି, ଆଉ ଜଣେ ଖାଇବେନି, ଏମିତି ହେଉଛି। ଆଉ ଏଇ ଫ୍ରାଏଡ଼୍ ରାଇସ୍ଟା କେମିତି ମାନେ ଦେଖେଇ ପାରିଲିନି, କାହିଁକିନା ବହୁ ରାତି ହେଇଗଲାଣି, ଦେଖେଇ ପାରିଲିନି କେମିତି ଉଷୁନା ଭାତରେ ବି ହେଇପାରେ, ଭଲ ଲାଗିବ। ମୁଁ ଆଉ ଥରେ କରିକି ଖାଇଥିଲି, ମୋତେ ଭଲ ଲାଗିଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆର ଲୁକ୍ଟା? ମୋତେ ତ ବହୁତ ଭଲ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ୟେଲୋ ୟେଲୋ ଦେଖାଯାଉଛି। ହଉ, ଠିକ୍ ଅଛି, ଆଉ ଆମେ ଯାଉଛୁ ଏବେ ଡିନର କରିବୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।